ଆଜି ମର୍ଣ୍ଣିଂଟା ଛାତ ଉପରେ, ହଷ୍ଟେଲର ଛାତ ଉପରେ, କାହିଁକିନା ଦେହ ଖରାପ ହେଉଥିଲା। ତ ଏକ୍ସରସାଇଜ୍ ନ କଲେ ମୋ ଦେହ ଖରାପ ହେଇଯାଏ। ତ ଏବେ ଏକ୍ସରସାଇଜ୍ କଣ୍ଟିନ୍ୟୁ କରିବି ଥଣ୍ଡା ଛାଡ଼ିବା ପାଇଁ। ଏମିତିରେ ବି କୁଢ଼ିଆ ହେଇଗଲେଣି ଦିନକୁ ଦିନ, ତ ନିଶ୍ଚୟ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ମୁଁ ଯୋଗ କରିଦିଏ। ସକାଳର ସୂର୍ଯ୍ୟକିରଣ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଏବେ ମୁଁ ଟ୍ୟୁସନ୍ରୁ ଆସିଲି। ସକାଳେ ତେଲ ଲଗେଇଥିଲି, ସେଥିପାଇଁ ମୁଣ୍ଡ ଧୋଇନି। ତ ଟ୍ୟୁସନ୍ରୁ ଆସିଲି, ଆସିକି ଏବେ ଘରକୁ ଯିବାର ଅଛି, କାମ ଅଛି ଘରେ। ତ ମା ଡାକିଛି ଘରକୁ, ତ ଘରକୁ ଯାଉଛି। ଏବେ ବାହାରିକି ଘରକୁ ଯାଉଛି। ଟ୍ୟୁସନ୍ରୁ ଆସିକି ମାର୍କେଟରେ ବୁଲୁଥିଲି, ଡ୍ରେସ୍ ଫ୍ରେସ୍ ସବୁ କିଣୁଥିଲି। ଡ୍ରେସ୍ ତ କିଣିନି, କିନ୍ତୁ ଯେହେତୁ ଆଜି ଲାଷ୍ଟ ସଣ୍ଡେ ଥିଲା, ଭଦ୍ରକରେ ମାର୍କେଟିଂ ହୁଏ ଶସ୍ତାରେ ଟିକେ, ତ ସେଠି ଯାଇକି କିଛି ଜିନିଷ କିଣୁଥିଲି, ବୁଲୁଥିଲି, ଦେଖୁଥିଲି କ'ଣ ପଡ଼ିଛି ନ ପଡ଼ିଛି। ବାସ୍, ଏବେ ଘରକୁ ବାହାରିକି ଯିବା। ଝିଅଙ୍କୁ ନେଇକି ଯିବାର ଥିଲା, ସେମାନେ ଭୁବନେଶ୍ୱର ଆସୁଥିଲେ, ତ ତାଙ୍କୁ ଦୁଇ ଜଣଙ୍କୁ ବି ନେଇକି ମୁଁ ଯିବାର ଥିଲା। ତ ସିଏ ଆସିକି ପହଞ୍ଚିଲେ, ଆମେ ଯାଉଛୁ ସାଙ୍ଗ ହେଇକି। ଆଉ କ'ଣ, ସାମାନ୍ୟ ଏଇ ଏତିକି ପାଇଁ ବହୁତ ଦୂରରୁ ଦୌଡ଼ିକି ଆସିବୁ, ଗୋଟିଏ ଟିପ ଦେବନି।
ଭଦ୍ରକ ତୁ ତ ଭଦ୍ରକ ଯେମିତି ଭୁବନେଶ୍ୱରରୁ ସେ ନାଇଟ୍ ଡ୍ୟୁଟି ସାରିକି।
ଏଇ ଗୋଟିଏ ଜିନିଷ ଦବା ନାଗି ଆମେ ଆଇଛୁ ଏତେ ଦୂରରୁ।
ନେଲୁ ଫିଙ୍ଗର ହେଲା।
ହେଇଗଲା
ମୁଁ କହୁଥିଲି ମୋର ଏଇ ଆଙ୍ଗୁଳି।
ବାସ୍।
ଆସ ଆସ।
ଏଇଟା ଯଦି ଲାଗିବ ଆମର କାମ ଲାଗିବ। ଆମ ଘର କମ୍ପ୍ଲିଟ୍ ହେଲା ପରେ ଯଦି ଆମର ଏଇଠିକି ଇଏ କରିବା, ଆମର କାମ ଲାଗିବ, ନହେଲେ ନାହିଁ, ନହେଲେ ଲାଗିବନି। ହେ, ଆଉ ଗୋଟେ ଆଇଲା, ପଳେଇ ଆଇଲା ସେପଟରୁ। हमको बिन बताए ତୁ
ସେ ଗଛଟା ଟିକେ ସାଇଜ କରିକି ମା ରଖନ୍ତାନି ନା?
ରଖିଥିଲା କେତେ ଆଉ କରିବ?
ମୁଁ ପଚାରି କଣ କରୁଛୁ?
ମୁଁ ଦେଖୁଛି କେତେ ବଢିଲା କମିଲା କହୁଛି।
କୋଉଥିରେ ରଖିବ? କାହିଁ ବାହାରେ ଦେଖାଉନି ତ।
ବାହାନି।
ଲୋ ବାହାରିବ ବାହାରି ହଉଛି, ମୁଁ ସେଥିପାଇଁ ତାର ଛିପ ମାରିଛି ଟିକେ ଟିକେ ଆଉ ବାହାର।
ବାହାରୁ ବାହାରୁ ଭଲ। ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର।
କି ସେ କହିଦଉ
ହଁ, ସେ କହୁଛନ୍ତି ସେ ତ ଠିକ କହୁଛି।
ଭୁବନେଶ୍ୱର, ଭୁବନେଶ୍ୱର। କ'ଣ
ଭୁବନେଶ୍ୱର।
ଭୁବନେଶ୍ୱର
କେତେ ଟଙ୍କା ଦେଖିବାକୁ
କହୁନୁ? ଭୁବନେଶ୍ୱର।
ଦେଖି ଦେଇଦେବି, ଦେଖି ଦେଇଦେବି। ହଁ, 4 ଟଙ୍କା କୁର୍କୁରି ବି ହବନି ଲୋ ମା।
ଅନ୍ୟ ପଡୁଛି ନାଇଁ କିଛି ଏଇ ମା ଗଙ୍ଗା ଦେଇ ଏଇ ଗଙ୍ଗା ଦେଇ ପାଣି ଆଣିଥିଲା, ମୁଁ ଆଣିଲି।
ମିଛର ବୋଉ, ମିଛର।
ଏ ଗୁଡ଼ା ଅଭ୍ୟାସ ଭାତ ଖାଇବ, ଗୁଡ଼ା ଅଭ୍ୟାସ, ଗୁଡ଼ା ଅଭ୍ୟାସ ଭାତ ଖାଇଗଲା। ତୁ ଗାଧେଇବୁ।
ଏଇଟା କୁମାର ପୂର୍ଣ୍ଣିମାରେ ଏଇଟା ଆଣିଥିଲୁ ନାଇଁ, ଯୋଉ ପଢୁଆର ଅଷ୍ଟମୀର। ଆଉ ଗୋଟେ କ'ଣ ଆଣିଛନ୍ତି ଦେଖାନି, ଦେଖୁন ମାନେ ଏମିତି ଦେଖା, ଦେଖ ସେ ଜ୍ୟାକେଟଟା ଦେଖିବା, ଦେଖା।
ଜ୍ୟାକେଟ ଆଣିଥିଲା, ଜ୍ୟାକେଟ
ସୁଇଟର ଗୋଟେ ନେଇ ଆଇଲୁ,
ଏଇଟା ସୁଇଟର।
ଦେଖିବା। ଆଉ ଆଣି ଆଣ ଦେଖିବା।
ଯାଉ ଯାଉ ବାପା ନା।
ହଁ, ତୁ ସେଇଭଳିଆ କରିକି ନା ତାକୁ ଦେଖା, ସିଏ ଏଇଖିଣା ଯେମିତି ଇଏ କରିବ। ବନ୍ଦ କରିବୁ ନା ଫୋନ?
ବାପା ନା ଦେଇ ସୁଟଟା ଟିକେ ନେଇ ଆଲ ତମ ନା ଟିକେ ଆଣିছে ଦେଖିବ ତମ ଯୋଉ ଆଲନା।
ନୂଆ ସୁଇଟର ଆଣିଛି ପଢୁଆ ଅଷ୍ଟମୀର।
ବାବାନି, ତୋ ନୂଆ ସ୍ୱେଟର ଆଣ, ମୁଁ ଦେଖିବି। ତୋ ନୂଆ ସ୍ୱେଟର ଆଣ।
ବନ୍ଧପୁର ଲେଖୁନୁ ପଇସା।
ବାପା ପଇସା ଦେଇଥିଲେ, ମାମୁଁ ଘର 500 ଟଙ୍କା ଦେଇଥିଲେ।
ତୋ ମାମୁଁ କହୁନୁ, ମାମୁଁ ମୁଁ ବଡ ହେଲିଣି ବୋଲି।
ମୋ ବୋଉ ବା ମନା କହିଲି।
ତାଙ୍କର ପା ଅଛି ଯୋଉ ସାଇକେଲ ଦେଇଥିଲେ, ଭଲ ଭୁଲି ଯାଇଛୁ, 5000 ଟଙ୍କା ଦେଇ।
5 ବର୍ଷ ଦେବେ ପାଞ୍ଚ ପାଞ୍ଚ ଦଉଛି।
ଆହୁରି 500 ଟଙ୍କା ଦଉଛନ୍ତି, ସେତିକି ଢେରେ।
ଓହୋ, ସୁଇଟର ଆଉ କ୍ୟାବ ଏଇଟା ପିନ୍ଧିକି ଫଟୋ ଉଠେଇଥିଲା।
ସୁଇଟର,
ଏଇଟା ସ୍ୱେଟ୍ ସାର୍ଟଟା, ଏଇଠି ଫଟୋ ଉଠେଇଥିଲା ଏଇଟା ପିନ୍ଧିକି।
ଟୋପି, ସୁଇଟର।
ଏଇଟା ମତେ ଭଲ ଦେଖାଯାଉଛି ନା?
ହଁ, ଢିଲା ହେଇଯାଉଛି ତା ଛୁଟିଆ ମୁଣ୍ଡଟେ, ତୁ ତା ଫାଲୁଆ ମୁଣ୍ଡରେ ପୁରେଇ ଦଉଛୁ।
ହଁ, ଆପଣ ବଡ ମୁଣ୍ଡଟା ମୋ ଭଳିଆ।
ହଁ, ତୋ ଭଳିଆ ଲଜ୍ଜା ନାହିଁ ନା ଝିଅ ତୋତେ, ତୁ କହୁଛୁ।
ତୁ ଏଇଟା ପିନ୍ଧିଲୁ, ମୁଁ କଣ
ହା ହା ଦେଖ।
ତ କଣ ହେଲା, ଭିକାରୀ ଲୋକ।
ଭିକାରୀ ନୂଆ ନୂଆ ଖାଲି ମା ଡ୍ରେସ୍ କରୁଛନ୍ତି। ମା ଗଙ୍ଗା ନା କେତେ ଡ୍ରେସ୍ କଲେଣି ଜାଣିଛୁ ନା?
ମା, ଏଇ ଯୋଉ ବାଲିଯାତ୍ରା ପିନ୍ଧୁଛନ୍ତି ପିଙ୍କ ଆଉ ବ୍ଲୁ।
ମାନେ ହଜାରେ ଡ୍ରେସ୍,
ମାନେ ମୁଁ ସେଟା ଦେଖିକି
ଏଟା ପର୍ପଲ।
ହଜାରେ ଡ୍ରେସ୍, ହଜାରେ।
ଯାହା ବି ହଉ ମା ଭଲ ଦେଖାଉଛି, କିନ୍ତୁ ମୁଁ କହିଲି ମା, ଇଏ ଯେତେ ଥର ବାଲିଯାତ୍ରା ଆଇছে ସେତେ ଥର ନୂଆ ନୂଆ ଡ୍ରେସ୍।
ଭଲ ଦେଖାଉନି? ଭଲ। ଯେମିତି
ଇଏ ଗୋଟେ ସେଦିନ ଜମ୍ପସୁଟ୍ ପିନ୍ଧିକି ଯାଇଛି ନୂଆଟେ। ଇଏ ବି ସେଦିନ ପିନ୍ଧିଥିଲା ନା।
ଜମ୍ପସୁଟ୍ ଗୋଟେ ନୂଆଟେ ନା,
ହଁ,
ଏଇ ଶାଢୀଟା ମୁଁ ପିନ୍ଧିଥିଲି କଲିକତାର।
ତାପରେ
ଏଟାକୁ ହ୍ୱାଇଟ୍ କଲରଟେ କଲିଡର ପିନ୍ଧିଥିଲା।
ଆଉ ହ୍ୱାଇଟ୍ କଲରଟା ପିନ୍ଧିଥିଲେ।
ବର୍ଥଡେରେ ଚାରିଟା, ଦି ଦିଟା ଚାରିଟା, ଆଉ କିଏ ଗିଫ୍ଟ ଦେଇଛି ଆମେ ଜାଣିନୁ।
ଦିଟା ମାଗଣା ମିଳିଥିଲା।
ଯାହା ବି ହଉ ହେଲା, ଏଇ ଯୋଉ ବାଲିଯାତ୍ରାରେ କାଲି ଯୋଉଟା ଫଟୋ ପଠେଇଛନ୍ତି ପର୍ପଲ ଆଉ ପିଙ୍କ ର ସେଟା।
ମାଗଣା ମିଳିଲା, ପଇସା କମ ମିଳିଲା।
ଆଉ ମୁଁ ଯେତେବେଳେ କହିବି ମୋର ଡ୍ରେସ୍ କଥା, ମତେ କହିବେ କଣ କହନି, ପଇସା ନାହିଁ।
ସେଇଟା ମାଗଣା ମିଳିଥିଲା, ପିନ୍ଧା। ପଇସା ନାହିଁ।
ଆଉ ମୋ ମା କହେ ତୋର ଢେରେ ଡ୍ରେସ୍ ଅଛି। ଆଉ ଏବେ ସିଏ ଯେତେବେଳେ କହୁଛନ୍ତି କାହିଁ ପାଟିରୁ ବାହାରିନି ତ ତୋର।
ଆମର କାଇଁ? ହଁ, ନାଇଁ, ଡ୍ରେସ ନାଇଁ।
ନାଇଁ,
ହଉ, କାଲି ଯୋଉଟା ପିନ୍ଧି ଯାଇଥିଲ, ଏ ବାଲିଯାତ୍ରା ଯୋଉଟା ପିନ୍ଧି ଯାଇଥିଲ ପିଙ୍କ ଆଉ
ଦେଇ ଦେଇ ଫୋନ ଦେ, ଫଟୋ ଉଠେଇ।
ସେ ଫଟୋ ଉଠେଇଛି, ଆଉ କି ଫଟୋ ଉଠେଇବୁ?
ପର୍ପଲ, ସେଟା
ନାଇଁ, ମୁଁ ଆଉ ଦିଟା ଫଟୋ ଉଠେଇବି।
ତମେ କେମିତି?
ଗରମ ହବ ଏଇଖିଣା, ଗୁଖାଙ୍କ ଭଳିଆ ହେଇଛି।
ନା ନା, ଥାଉ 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 ଥାଉ।
ଗାଧେଇ ପାଧେଇ ଟିକେ ଭଲ ହେଇଥିବ, ଫଟୋ ଉଠେଇବୁ।
ଏଇଟା 254, ଗୋଟେ 264 ପଡ଼ିଥିଲା ନା? ଏତିକି ପଇସା ଦେଇ କହିପାରୁନି ମ୍ୟାମ୍।
ଯେତିକି ହଉ ନୂଆ ଡ୍ରେସ୍ ନା।
ମାମି ଦେଇ ଯଦି ଆମେ ଟଙ୍କାଟେ ବି ଖର୍ଚ୍ଚ କରିଦବା, ସେ କହିପାରିବ।
ନା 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 ନା, ହଳଦୀ ମାରିଦେବନି। ଡେଲି ଡେଲି ହଳଦୀ ମାରି ଥଣ୍ଡା ହେଇଲାଣି।
ଉମା ଦେ, ଉମା ଦେ।
ୟା ପରେ ମୋର ଆଉ ଡ୍ରେସ୍ କିଣିନି, ମୋର ଯେତିକି ଅଛି ମୁଁ ଚଳେଇ, ମତେ ଗୋଟେ ଶାଢ଼ୀ ଗୋଟେ ଗୋଟେ କିଣିଦବ।
ଦେଖ ଦେଖ, କେତେ ପ୍ରେମ ଆମର।
ସେ ପୁଣି 2000 ଟଙ୍କା, ମୁଁ ସେ 500 ଟଙ୍କିଆ ଶାଢ଼ୀ ପିନ୍ଧିବିନି।
ସିଏ 500 ଟଙ୍କିଆ ଶାଢୀ ସେ ପିନ୍ଧିଦବ 2000।
ନା ଲୋ ବାବା, ମୁଁ
ଇଏ ମୋ ମାଳ ଲଗେଇଲା ନା କଣ ଲଗେଇଲା
ତୋ ବାପର
ପଠେଇଦେମି ସ୍କ୍ରିନସଟ୍ ମାରିକି,
ମୁଁ ଜାଣିପାରୁନି।
ନା ତିନିଟା ଜାହାଜ ଚାଲିଛି।
କ୍ରିମ।
ସ୍କ୍ରିନସଟ୍ ମାରିକି ପଠେଇଦେମି, ଗଙ୍ଗା କିଣିକି ଦେଇଦେବୁ।
ତୋ ବାପର ତିନିଟା ଜାହାଜ ଚାଲିଛି, ତୁ ଖାଲି 2000 ଶାଢୀ ପିନ୍ଧୁ।
ମତେ ତ ଲାଗିଲା ତୁ ମିଠା ଯୋଉ ଖାଇନଥିଲୁ ନା, ରସ ଲାଗିଥିଲା, ସବୁ ଲଗେଇ ଦେଇଛୁ।
ମୁଁ ତ ପିନ୍ଧିବି। କୋଉଥିରେ?
ଗାଲ।
ଆମ ଗାଁରେ ପ୍ରତି ସପ୍ତାହରେ ଦୁଇଥର ହାଟ ପଡ଼େ, ତ ସେ ହାଟକୁ ଯାଇଥିଲି ଜେଜେଙ୍କ ସହିତ। ଜେଜେ କହିଲେ ଚାଲ ଚାଲ ଟିକେ ମୋତେ ନେଇ ଚାଲ, ତ ଗାଡ଼ି ନେଇକି ଯାଇଥିଲି। ତ ତାଙ୍କ ପାଖକୁ ମୁଁ କହିଥିଲି ମୁଁ ନେଇକି ଗଲେ ଚଟପଟି ଖାଇବି ଯାଇକି ସେଠି, ମୋତେ ବହୁତ ପସନ୍ଦ ହାଟର ଯେଉଁ ଚଟପଟି ବହୁତ ପସନ୍ଦ। ତ ସେଠୁ ଯାଇକି ଚଟପଟି ନେଇକି ଆସୁଥିଲୁ, ନେଇକି ଆସିଲୁ, ଘର ପାଇଁ ନେଇକି ଆସିଲୁ। ମୁଁ ସେଠି ଖାଇଲିନି, ଘରକୁ ନେଇ ଆସିଲି ଘରେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ। ଦୋକାନଟାକୁ ଛାଡ଼ି ଦେଇ ଚାଲିଲୁ। ଦେଖ ବେ, ଆମ ଘରେ କେମିତି ମଣିଷ ଅପେକ୍ଷା କୁକୁଡ଼ାକୁ ଅଧିକା ଦିଆହେଉଛି ଇମ୍ପୋର୍ଟାନ୍ସ। ଯାଉନୁ ଦୋକାନକୁ, ଦୋକାନ ଖୋଲା ଖୋଲା ଜଗେଇ କାହାକୁ କହିଛୁ?
ତେଲ ଖାଉଛ କେମିତି?
ମା କୁକୁଡ଼ା ନା ଦୋକାନ ଛାଡ଼ି ଦେଇକି ପଳେଇ ଯାଇଛି। ଆସୁଛ ଏଠି କାମ କର। ହାଇ ଦୋକାନ, ଏଇ ଆମ ଝିଅ ଖୋଲି ଦେଇ ଝିଅ ଯା ଦୋକାନକୁ, ମୁଁ ଯା ଏଠି ତାଙ୍କ ଝିଅ ବୋଉକୁ ଛାଡ଼ିକି ଆସେ।
ମୁଁ ଚିହ୍ନି ନାହିଁ ତମେ।
ମୋ ମମି ଗୁଆଳରେ।